ଐତିହାସିକ ପର୍ଯ୍ୟଟନସ୍ଥଳୀ ବିନିକା ମାଟିର କଳା, ସଂସ୍କୃତି, ଐତିହ୍ୟକୁ ଉଜ୍ଜୀବିତ କରିବା ନେଇ ଆରମ୍ଭ ହୋଇଛି ପାପକ୍ଷୟ ଲୋକ ମହୋତ୍ସବ। ଏହା 4 ଦିନ ଧରି ଚାଲିବାକୁ ଥିବାବେଳେ ପର୍ଯ୍ୟଟନସ୍ଥଳୀ ପୁଣ୍ୟପୀଠ ପାପକ୍ଷୟଠାରେ ପୁରୋହିତ ମନୋଜ ପଣ୍ଡାଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ପରେ କମିଟି ସଦସ୍ୟ, କଳାପ୍ରେମୀ, ଅଞ୍ଚଳର ସଚେତନ ଯୁବକମାନଙ୍କର ମଶାଲ ଶୋଭାଯାତ୍ରା ବାହାରି ବିନିକାର ଇଷ୍ଟଦେବୀ ମା ନାରାୟଣୀଙ୍କ ମନ୍ଦିରକୁ ପହଞ୍ଚିଥିଲା। ସେଠାରେ ପୂଜକଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ପରେ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ଦଣ୍ଡ ନୃତ୍ୟ, ଘୁମୁରା ନାଚ, ଖଞ୍ଜଣି କୀର୍ତ୍ତନ, ବାଡ଼ି ଖେଳ, କରମା ନୃତ୍ୟ ସହରକୁ ଦୁଲୁକାଇ ଦେଇଥିଲା। ଶୋଭାଯାତ୍ରା ମହୋତ୍ସବ ପେଣ୍ଡାଲକୁ ପହଞ୍ଚିବା ପରେ ଶତାଧିକ କଳାପ୍ରେମୀଙ୍କ ଉପସ୍ଥିତିରେ ବିନିକା ତହସିଲଦାର ମୁକ୍ତେଶ୍ୱର ପାଣିଗ୍ରାହୀ, ବିଡିଓ ବ୍ୟାସଦେବ ବେହେରା ମଞ୍ଚରେ ପୂଜାର୍ଚ୍ଚନା ପୂର୍ବକ ଫିତା କାଟି ଉଦ୍ଘାଟନ କରିଥିଲେ। ସନ୍ଧ୍ୟାରେ ମହୋତ୍ସବରେ ଯୋଗ ଦେଇଥିବା ଅତିଥିମାନଙ୍କ ଦ୍ୱାରା ମଞ୍ଚରେ ମା ନାରାୟଣୀଙ୍କଠାରେ ଦୀପ ପ୍ରଜ୍ୱଳନ ପରେ ପାପକ୍ଷୟ ଲୋକ ମହୋତ୍ସବ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଥିଲା। ମହୋତ୍ସବ କମିଟି ସଭାପତି ସୁଧାଂଶୁ ଶେଖର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମହୋତ୍ସବରେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ, ବିନିକା ବିଡିଓ ବ୍ୟାସଦେବ ବେହେରା, ତହସିଲଦାର ମୁକ୍ତେଶ୍ୱର ପାଣିଗ୍ରାହୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଅଞ୍ଚଳର ଲୋକ କଳା ସଂସ୍କୃତିକୁ ପୁନର୍ଜୀବିତ କରିବା, ମାଟିର ଐତିହ୍ୟକୁ ବଜାୟ ରଖିବା ଏହି ମହୋତ୍ସବର ମହନୀୟତାକୁ ପ୍ରତିପାଦନ କରୁଛି ବୋଲି କହିଥିଲେ। ଏହି ଅବସରରେ ପାପକ୍ଷୟ ସମ୍ମାନରେ ଅରୁଣ ମେହେରଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ପେଣ୍ଡାଲରେ ପ୍ରଦର୍ଶନ କରିଥିବା କଳାକାର, ନୃତ୍ୟ ଦଳମାନଙ୍କୁ ମଧ୍ୟ ମାନପତ୍ର ପ୍ରଦାନ କରାଯାଇଥିଲା। ହିମାଂଶୁ ଭୂଷଣ ପଣ୍ଡା ମଞ୍ଚ ପରିଚାଳନା ଏବଂ ଶେଷରେ ମାନସ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପରେ ରଶ୍ମି ରାଣୀ ଦାସ ଓ ଦେବାନନ୍ଦ ଦାସଙ୍କ କଣ୍ଠରେ ସୁମଧୁର ସଙ୍ଗୀତ ପରିବେଷଣ, ଲୋଇସିଂହାର ସଙ୍ଗୀତ ସାଧନା, ବରଗଡ଼ ଚେତନା କଳା ପରିଷଦ ତରଫରୁ ଲୋକନୃତ୍ୟ ପରିବେଷଣ ଉପସ୍ଥିତ ଦର୍ଶକ ଓ କଳାପ୍ରେମୀଙ୍କୁ ବାନ୍ଧି ରଖିଥିଲା।
ପାପକ୍ଷୟ ଲୋକ ମହୋତ୍ସବ 2023କେ ଆପଣମାନଙ୍କୁ ସ୍ୱାଗତ। ଆଜି ଉଦ୍ଘାଟନୀ ସନ୍ଧ୍ୟାରେ ଆଜି ଆମର ଅତିଥି ଭାବରେ ଥିଲେ ମୁଖ୍ୟ ଅତିଥି ଏସ୍ପି ଶ୍ରୀ ଅମରେଶ ପଣ୍ଡା, ସମ୍ମାନିତ ଅତିଥି ଶ୍ରୀ ସୂର୍ଯ୍ୟନାରାୟଣ ଦାସ, ଏଡିଏମ୍ ସୋନପୁର, ତହସିଲଦାର ମୁକ୍ତେଶ୍ୱର ପାଣିଗ୍ରାହୀ, ବିଡ଼ିଓ ବ୍ୟାସଦେବ ବେହେରା। ଆଜି ଉଦ୍ଘାଟନୀ ସନ୍ଧ୍ୟାରେ ଆମର ଉଦ୍ଘାଟନୀ ହେଇଯାଇଛି। ଲୋକମାନଙ୍କର ସମାଗମ ବି ବହୁତ ଅଛି। ଆପଣମାନେ ଦେଖୁଥିବେ, ଏ ଜାଗାରେ ଆମର ଅଟଳ ପଣ୍ଡାଙ୍କର ପ୍ରତିମୂର୍ତ୍ତି ଛାଇ ଯାଇଛି। ଓଭିୟସଲି ଏ ମହୋତ୍ସବଟା ଅଟଳ ପଣ୍ଡାଙ୍କର ଲାଗି ଗୋଟେ ଟ୍ରିବ୍ୟୁଟ୍। ଆର୍ ପାପକ୍ଷୟ ଲୋକ ମହୋତ୍ସବ ବୋଇଲେ ପାପକ୍ଷୟ ଆପଣ ଜାନିଛନ୍, ଓଡ଼ିଶା ଇତିହାସରେ ତାର ନାଁ ଅଛି। ପାପକ୍ଷୟକେ ଲୋକଲୋଚନକେ ଆଣବାର ଗୋଟେ ପ୍ରୟାସ ଆମେ କରିଛୁ। ଆଜି ତ ଉଦ୍ଘାଟନୀ ଉତ୍ସବ, ଆଜିଠାରୁ 4 ଦିନ ଧରିକିରି ଏ ମହୋତ୍ସବ ଚାଲବା।
ମହୋତ୍ସବକୁ ସମସ୍ତଙ୍କୁ ସ୍ୱାଗତ। ଆଜି ପାପକ୍ଷୟ ଲୋକ ମହୋତ୍ସବର ଉଦ୍ଘାଟନୀ ଉତ୍ସବ ଥିଲା, ଯେନ୍ଟାକି ସକାଳୁ ଆମର ଶୋଭାଯାତ୍ରା ବାହାରିଥିଲା 150 କଳାକାରଙ୍କୁ ନେଇକରି ମା ନାରାୟଣୀ ମନ୍ଦିର ଠାରୁ ଆରମ୍ଭ କରି ଆମର ପାପକ୍ଷୟ ମହୋତ୍ସବ ପଡ଼ିଆ ପର୍ଯ୍ୟନ୍ତ ଆସିଥିଲେ। ଆଉ ସନ୍ଧ୍ୟାରେ ଆମର ସଙ୍ଗୀତ ସାଧନା ଲୋଇସିଙ୍ଗା ଶଙ୍କର ବେହେରା ଆଉ ଚେତନା କଳା ପରିଷଦ ସହେଲା, ତା ବାହାରେ ଆମ ସିଙ୍ଗର ରେଶମା ରଞ୍ଜଳି ଦାସ ଆଉ ଅନେକ ଗୁଡ଼ିଏ ଲୋକାଲ କଳାକାରଙ୍କୁ ନେଇକରି ଉଦ୍ଘାଟନୀ ହୋଇଥିଲା।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.